ସମାଜର ଆଇନା, ଆଜିର ଖବର।
ଅଢେଇବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। 21 ତାରିଖ ମଧ୍ୟାହ୍ନରେ ଡୁମଡୁମା ଅଞ୍ଚଳରେ ଏହି ଘଟଣା ଘଟିଛି। ଖଣ୍ଡଗିରି ଥାନା ପୋଲିସ ଅଭିଯୁକ୍ତ ରମେଶ ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ମଧ୍ୟ ସମ୍ପୃକ୍ତ ଅଞ୍ଚଳରୁ ଉତ୍ତେଜନା ଥମିନାହିଁ। ଅଭିଯୁକ୍ତ ବିରୁଦ୍ଧରେ ତୁରନ୍ତ ଚାର୍ଜସିଟ୍ ଦାଖଲ କରିବାକୁ ମହିଳାମାନେ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ପୀଡ଼ିତା ଶିଶୁକନ୍ୟାର ପରିବାର ଅଭିଯୁକ୍ତ ରମେଶର ପଡ଼ୋଶୀ। ତେଣୁ ରମେଶ ଶିଶୁଟିକୁ କୋଳେଇ କାଖେଇ ଖେଳାଇବା ଥିଲା ଏକ ନିତିଦିନିଆ ଘଟଣା। ଘଟଣା ଦିନ ଅଭିଯୁକ୍ତ ରମେଶ ଶିଶୁକୁ ନିଜ ଘରକୁ ନେଇଥିଲା ଓ ତା ସହ ଦୁଷ୍କର୍ମ କରିଥିଲା। ଶିଶୁଟି କଷ୍ଟ ସହି ନପାରି କାନ୍ଦିବାରୁ ରମେଶ ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିଥିଲା। ପୀଡ଼ିତାଙ୍କ ମା ପ୍ରଥମେ ଝିଅର କାନ୍ଦିବାର କାରଣ ବୁଝିପାରିନଥିଲା। କ'ଣ ହେଇଛି ବୋଲି ବାରମ୍ବାର ପଚାରିବା ପରେ ଶିଶୁଟି କ୍ଷତ ଚିହ୍ନ ଆଡ଼କୁ ସଂକେତ ଦେଇଥିଲା। ଫଳରେ ମା ସମସ୍ତ କଥା ବୁଝିପାରିଥିଲା। ତୁରନ୍ତ ସେମାନେ ତାଙ୍କୁ ଖଣ୍ଡଗିରି ଥାନା ଓ ପରେ ହସ୍ପିଟାଲକୁ ନେଇ ଚିକିତ୍ସା କରାଇଥିଲେ। ଅଭିଯୋଗ ପାଇବା ମାତ୍ରେ ଖଣ୍ଡଗିରି ଥାନା ପୋଲିସ ରମେଶକୁ ଖୋଜିଥିଲା ଓ ଗତକାଲି ରାତି ପ୍ରାୟ 10ଟା ବେଳେ ଏକ ନିଛାଟିଆ ସ୍ଥାନରୁ ଗିରଫ କରିଥିଲା। ମେଡିକାଲ ଯାଞ୍ଚ ପରେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।